ପିପିଲି ପୋଲିସକୁ ବଡ଼ ସଫଳତା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ 30 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ପିପିଲି ଥାନା ପୋଲିସ 265 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପିପିଲି ଥାନା ଅନ୍ତର୍ଗତ ଦାନଗୋହିରୀ ଗ୍ରାମର ଅବଦୁଲ କରିମ। ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ 9500 ଟଙ୍କା ଜବତ କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି। ତେବେ ପୋଲିସର ସୂଚନା ଅନୁସାରେ, ପୁରୀ ପୋଲିସ ପକ୍ଷରୁ ଅପରେସନ ଚକ୍ର ଅଭିଯାନ ଜାରି ରହିଛି। ଅପରେସନ ଚକ୍ର ଅଭିଯାନରେ ପୋଲିସ ଅନେକ ଅପରାଧୀଙ୍କୁ ଗିରଫ କରିବା ସହ ନିଶା କାରବାର କରୁଥିବା ବ୍ୟକ୍ତି ବିଶେଷଜ୍ଞଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦାନଗୋହିରୀ ଗ୍ରାମର ନିଜ ଘରେ ବ୍ରାଉନସୁଗାର ବିକ୍ରି ହୋଇଥିବା ନେଇ ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପିପିଲି ଥାନା ପୋଲିସ ଟିମ୍ ସେଠାରେ ଚଢ଼ାଉ କରି ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଅବଦୁଲ କରିମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗକୁ ମଧ୍ୟ ପୋଲିସର ଏହି ସ୍ୱତନ୍ତ୍ର ଅଭିଯାନ ଜାରି ରହିବ ବୋଲି ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। Bureau report, Odisha digital news.
ଗତିବିଧି ଉପରେ ରୋକ ଲଗାଇବା ପାଇଁ ଅପରେସନ ଚକ୍ର ଆରମ୍ଭ କରାଯାଇଥିଲା। ଅପରେସନ ଚକ୍ର ଅନ୍ତର୍ଗତ ସବୁ ପ୍ରକାରର କ୍ରିମିନାଲ, ଆଣ୍ଟି ସୋଶାଲ और ସବୁ ପ୍ରକାରର ଅର୍ଗାନାଇଜଡ କ୍ରାଇମ୍ ଉପରେ ଚଢ଼ାଉ କରାହେଉଛି। ପୁରୀ ଜିଲ୍ଲାର ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅପରେସନ ଅଣ୍ଡରରେ ପିପିଲି ଥାନା ଗୋଟେ ଭଲ ସଫଳତା ପାଇଛନ୍ତି। ଜଣେ ପେଶାଦାର ଅପରାଧୀ, ଯାହା ନାଁ ହେଉଛି ଅବଦୁଲ କୟୁମ ଖାନ, ଯାହାର ଘର ହେଉଛି ଦାନଗୋହରି, ପିପିଲି ଥାନାରେ। ଆଉ ତା ଉପରେ ଆଗରୁ ମଧ୍ୟ କିଛି କ୍ରିମିନାଲ ମାମଲା ରୁଜୁ ରହିଛି, ଯାହା ଉପରେ ଖବର ଥିଲା କି ସିଏ ରେଗୁଲାର ବ୍ରାଉନ୍ ସୁଗାର କାରବାର କରୁଛି, ସେ ଅଞ୍ଚଳରେ ଆଣିକି ବିକ୍ରି କରୁଛି, ସପ୍ଲାଇ କରୁଛି। ଖବର ପାଇକି ତା ଉପରେ ବହୁତ ଦିନରୁ ଆମେ ୱାଚ୍ ଲଗାଇକି ରଖିଥିଲୁ। ଆଉ ପିପିଲି ଥାନାକୁ ଗୋଟେ ଖବର ଆସିଲା କି ତା ଘର ପାଖରେ ସେ ଗୋଟେ ଡିଲ୍ କରୁଛି और ସେ କିଛି ଲୋକଙ୍କୁ ଡାକିଛି, ସେଠି ବ୍ରାଉନ୍ ସୁଗାର ପାଇଁ କାରବାର ହେଉଛି। ଇମିଡ଼ିଏଟଲି ଯେତେବେଳେ ପିପିଲି ଥାନା ଖବର ପାଇକି ସେମାନେ ଫଲୋ କରିକରି ଗଲେ, ସେମାନେ ତା ଘରକୁ ପହଞ୍ଚିଛନ୍ତି और ଅବଦୁଲ କୟୁମର ପୋଜିସନରୁ 265 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ହେବ, ସେ ତା ପୋଜିସନରୁ ପାଇଛନ୍ତି। ତା ସହିତ କ୍ୟାସ୍ 9,500 ରୁପିଆ ତା ପାଖରୁ ବରାମଦ ହେଇଛି। ଆଉ ଗୋଟେ କେସ୍ ରେଜିଷ୍ଟର କରାହେଇଛି, ପିପିଲି case number 729 under section 21C NDPS Act। ଆଗରୁ ମଧ୍ୟ ତା ଉପରେ ଆମେ ଯଦି ଦେଖିବା, ଖୋର୍ଦ୍ଧା ପୋଲିସ ଷ୍ଟେସନ ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା 2023 ମସିହାରେ, ଯେଉଁଟାକି ଆମର NDPS act ଲାଗିଥିଲା। ଆଉ ସେଇଥିରେ ବି ସେ ଆକ୍ୟୁଜ୍ଡ ହିସାବରେ ତାକୁ ରଖା ହେଇଥିଲା। ଆଉ ଆଜିର ଏ ଘଟଣାରେ ଯେହେତୁ ସେ ସିଧାସଳଖ ତାର ସମ୍ପୃକ୍ତି ମିଳିଛି, ତାକୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାହେଉଛି। ଯଦି ଆମେ ଦେଖିବା ତ ପୁରୀ ପୁଲିସ ତରଫରୁ ରେଗୁଲାର ଅର୍ଗାନାଇଜଡ କ୍ରାଇମ୍ ହଉ ୟା ସପ୍ଲାଇ ଅଫ୍ ଡ୍ରଗ୍ସ ଉପରେ ଚଢ଼ାଉ କରାଯାଉଛି। ଆଉ ଏଇ ବର୍ଷରେ ଯଦି ଆମେ ଦେଖିବା, ବ୍ରାଉନ୍ ସୁଗର କାରବାର ଉପରେ 28ଟି ମାମଲା ରୁଜୁ କରାହେଇଛି, ଯେଉଁଥିରେ କି ଗୋଟେ କେଜି ଉପରେ, 1 କେଜି 368 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ଆଉ ଟୋଟାଲ 51 ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି, ଯାହା ଭିତରେ କି ତିନି ଜଣ ମହିଳା ମଧ୍ୟ ରହିଛନ୍ତି ଏ କାରବାର ଭିତରେ। ଆଉ ଗାଞ୍ଜାରେ ମଧ୍ୟ ସାତଟି ମାମଲା ରୁଜୁ ହେଇଛି। ପାଖାପାଖି 38 କିଲୋଗ୍ରାମ 935 ଗ୍ରାମ ଗାଞ୍ଜା ସିଜ୍ କରାହେଇଛି। ଆଉ ଟୋଟାଲ 12 ଜଣକୁ ଆରେଷ୍ଟ କରିକି ଏଇ ବର୍ଷରେ ଆମେ କୋର୍ଟ ଚାଲାଣ କରିଛୁ। ଏମାନଙ୍କର ସମସ୍ତଙ୍କର ଯାହା କେସେସ୍ ବି ହେଇଛି, କେସ୍ରେ ଜଲ୍ଦି ସେ ଜଲ୍ଦି ଇନଭେଷ୍ଟିଗେସନ୍ କରିକି ତାକୁ ଟ୍ରାଏଲକୁ ନେଇକି ଯିବା ପାଇଁ ଆମ ତରଫରୁ ପ୍ରପୋଜାଲ ଦିଆହେଇଛି। ଏହା ସହିତ ଅନ୍ୟ ଯେଉଁ ଲିଗାଲ ପ୍ରୋଭିଜନ ରହିଛନ୍ତି, ଯେମିତିକି ପିଟ୍ NDPS, ସେଥିରେ ମଧ୍ୟ କିଛି ପେଶାଦାର ଏମିତି ବ୍ରାଉନ୍ ସୁଗର ଅର୍ ଡ୍ରଗ୍ସ ବେପାରୀମାନଙ୍କ ଅଗେନଷ୍ଟରେ ତାଙ୍କୁ ଡିଟେନସନ୍ କରିବା ପାଇଁ ଆମ ତରଫରୁ ପ୍ରେୟାର କରାହେଇଛି। ସେମାନଙ୍କ ଅଗେନଷ୍ଟରେ ଲିଗାଲି ଆକ୍ସନ୍ ସବୁ ପ୍ରକାର ଆମ ତରଫରୁ ନିଆହେଉଛି। ସେମାନଙ୍କ ଅଗେନଷ୍ଟରେ ଯେତେ ବି କେସେସ୍ ଅଛନ୍ତି, କେସେସ୍କୁ ଫାଷ୍ଟ ଟ୍ରାକ୍ କରାହେଉଛି। ଏହା ସହିତ ଯେତେ ବି ସେମାନେ ପୁରୁଣା ଆଗରୁ ବେଲ୍ ପାଇଛନ୍ତି, ସେ ବେଲ୍ ସବୁ କ୍ୟାନସଲେସନ୍ କରିବା ପାଇଁ ଆମେ ମାନନୀୟ କୋର୍ଟକୁ ଆମେ ପ୍ରେୟାର ମଧ୍ୟ ରେଗୁଲାରଲି କରୁଛୁ। ଆଉ କେମିତି ଆମେ ପୁରୀ ଜିଲ୍ଲାକୁ ଡ୍ରଗ୍ସ ରୁ ମୁକ୍ତ କରିପାରିବା, ତା ଉପରେ ଆମ ତରଫରୁ ସବୁ ପ୍ରକାର।